ଖାଲି କହିଦେଲେ ସିଏ ହେଉଛି ହିରୋଇନ୍। ହିରୋଇନ୍ ହେବାର ଗୋଟେ ଅଛି, ତା ଲଚକ, ତା କମର, ତା ଓଠ, ତା ଛାତି, ତା ସବୁ ଠିକ୍ ଥିବା ଦରକାର।
ଠିକଠାକ ଅଛି, ସେ ମସଲା ମାର୍କା କହୁଛି।
ଆଉ ମସଲା ମୁହଁରେ ବି ସେ ନବ ରସ ଥିବା ଦରକାର।
ମୁଁ ନିଜେ ଜାଣିଛି ମୁଁ ହେଉଛି ମସଲା ମାର୍କା ବୋଲିକି ବାସ୍।
ମସଲା ମାର୍କା।
ମସଲା ମାର୍କା କହିଲେ କ'ଣ ହବ? ତମେ କହୁଛ, ଲୋକ କହିବା ଦରକାର।
ତା ଗୋଟେ ମସଲା ମାର୍କା, ସେଇଟା ତା ପାଖରେ ଗୋଟେ ଏମିତି ଜିନିଷ ଅଛି ଯେ ପ୍ରାୟ ସମସ୍ତଙ୍କ ପାଖରେ ନଥିବ।
ତାଙ୍କୁ welcome କରୁଛି, ମୋ ସାଙ୍ଗରେ କେବେ ଗୋଟେ ଗୀତ କରୁ, ତାପରେ ମୁଁ ଜଣେଇବି ଅଭିନୟ କ'ଣ ଆଉ ସିଏ କେତେ ସନି ଲିଓନ୍ ମୁଁ ବି ଦେଖେଇବି, ମୁଁ ବି ସଲମାନ ଖାନ ହେଇକି ଦେଖେଇବି ସିଏ କ'ଣ।
ନିଶା ମହାରଣା ମସଲା ମାର୍କେଟ।
ଖେଳ ଦେଖାଯାଏ କାମରେ, ଖେଳ ଦେଖାଯାଏନି ଭିଡ଼ିଓରେ।
ତାହେଲେ ଇଏ ଖେଳଟା ଗୋଟେ ତାହେଲେ ଗୋଟେ ପୁଣି ଭାଇରାଲ ହବ।
ହବ, ହଉ, ହବା ଦରକାର।
ନିଶା ସହିତ କାମ କରିବେ।
ନିଶା ମୋ ସାଙ୍ଗେ ଗୋଟେ ଗୀତ କରୁ, ମୁଁ welcome, ଆସୁ। ଆଉ ସେ ଓଦା ହେଉଛି, ଦେଖିବା ମୁଁ କେମିତି ଆକ୍ଟିଂ କରିବି ତା ସାଙ୍ଗେ।
ସମସ୍ତଙ୍କର ରିକ୍ୱେଷ୍ଟ ନେଇ ଟିପି ଟିପି ବର୍ଷା ପାଣି ନାଚିବା ପାଇଁ, ଆଉ ମୁଁ ରାତି 3ଟାରେ ଟିପି ଟିପି ବର୍ଷା ପାଣି ନାଚିକି ତ ମୋତେ ଟାଇଫଏଡ଼୍ ଜ୍ୱର ହେଇଯାଇଛି।
ଆର୍ଟିଷ୍ଟ ସହିତ ଆର୍ଟିଷ୍ଟ ଓଦା ହଉ, ଲୋକଙ୍କୁ କହିଦେଉଛି ଯେ ଏଇଆ, କିନ୍ତୁ ମୋ ସାଙ୍ଗରେ ଥରେ ଓଦା ହଉ।
ମୁଁ ଓଦାରେ ଯେତେବେଳେ ନାଚିବି ଛନ୍ଦୁରି ହେବ ନା ନାହିଁ, ଶାଢ଼ୀଟା ତ ପଡ଼ିଯିବି, ତ ସେଇ ହିସାବରେ ମୁଁ ମୋର ଖୋଲି ଦେଇକି।
ମୋତେ ନିଶା ମହାରଣା ଭଳିଆ ଆଇଟମ୍ ଦରକାର ଅଭିନୟ ପାଇଁ, ହେଲା।
ହେଲା ନା, କଣ କହୁଛୁ?
ମୁଁ ଶୁଣନ୍ତୁ, ହଁ, ବାସ୍।
କହୁନ କାହିଁକି? ଆମର ଫାଇନାଲ। କ'ଣ ଦରକାର କଳାକାରଙ୍କୁ?
କଳାକାରଙ୍କୁ ସମ୍ମାନ ଟିକେ ଦରକାର।
ସମ୍ମାନ। ରୁଦ୍ରକୁ?
ରୁଦ୍ରକୁ ଟିକେ ନିଶା ମହାରଣା ଭଳିଆ।
ଆଉ ଗୋଟେ ଓଦା ଦେହରେ ଶାଢ଼ୀ ଟିକେ ଖୋଲିଦେଲି, ଗୋଟେ ଅଲଗା ପ୍ରକାର ମୁଡ଼ଟେ ଥାଏ।